ଦର୍ଶକ ବନ୍ଧୁ, ଆପଣମାନେ କଟକରେ ପ୍ଲଟ୍ କିଣିବାକୁ ଚାହାନ୍ତି କି? ଦେଖନ୍ତୁ, ପୁରା ପ୍ରାଇମ୍ ଲୋକେସନରେ ପ୍ଲଟ୍ ଅଛି କଟକ ଟାଙ୍ଗି। ଦେଖନ୍ତୁ, ମେନ୍ ରୋଡ କରରେ ଅଛି, ଗାଡ଼ି ଯିବା ଆସିବା ହେଉଛି। 480 ଟଙ୍କା ସ୍କୋୟାର ଫୁଟରେ ଆପଣଙ୍କୁ ପ୍ଲଟ୍ ମିଳିଯାଉଛି। ଦେଖନ୍ତୁ, ପୁରା ମୁଖ୍ୟ ରାସ୍ତା, ଏପଟ ରାସ୍ତା ଦେଖନ୍ତୁ, ଏପଟ ରାସ୍ତା ଦେଖନ୍ତୁ, 100 ଫୁଟିଆ ରୋଡ ଯାଇଛି। ପୁରା ମୁଖ୍ୟ ରାସ୍ତା କରରେ ଅଛି, ଷ୍ଟେଟ୍ ହାଇୱେ 50। ଦର୍ଶକ ବନ୍ଧୁ, 100 ଫୁଟିଆ ରୋଡ ଅଛି, ଗାଡ଼ି ମଟର ଯିବା ଆସିବା ଅଛି। 480 ଟଙ୍କା ସ୍କୋୟାର ଫୁଟରେ ଆପଣ ପ୍ଲଟ୍ କିଣିପାରିବେ। ଦେଖନ୍ତୁ, ଗୋଟେ ବଢ଼ିଆ ପ୍ରୋଜେକ୍ଟ ମୁଁ ଆସିଛି। ଦେଖନ୍ତୁ ମେନ୍ ଗେଟ୍ ତାର। ଏବଂ ଦର୍ଶକ ବନ୍ଧୁ, ଏପଟେ ଦେଖନ୍ତୁ କେତେ ଡେଭଲପ ଏରିଆ। ଦେଖନ୍ତୁ, ଗୋଟେ ବଡ଼ ଫ୍ୟାକ୍ଟ୍ରିଟା ଗୋଟେ କ'ଣ ଅଛି। ଏପଟରେ ମଧ୍ୟ ରୋଡ ଦେଖନ୍ତୁ, ଟ୍ରକ୍ ବସ୍ ସବୁବେଳେ ଯିବା ଆସିବା ରାସ୍ତାଟେ। ତ ବର୍ତ୍ତମାନ ଚାଲନ୍ତୁ ଯିବା ଏଇ ପ୍ରୋଜେକ୍ଟ ଭିତରକୁ ଦେଖିବା। ଆପଣ ଯଦି ଏଇ ପ୍ରୋଜେକ୍ଟରୁ ପ୍ଲଟ୍ କିଣିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ କ'ଣ ଏଠି କରିପାରିବେ? ଆପଣ ଚାହିଁଲେ ଗୋଟେ ବଡ଼ ଫାର୍ମ ହାଉସ୍ କରିପାରିବେ, ଆପଣ ଚାହିଁଲେ ନିଜେ ଇନଭେଷ୍ଟମେଣ୍ଟ ପର୍ପଜରେ ପ୍ଲଟ୍ ପକେଇ ପାରିବେ କିମ୍ବା କୌଣସି ବିଜନେସ୍ ଅନୁଷ୍ଠାନ କରିପାରିବେ। ତ ବର୍ତ୍ତମାନ ମୁଁ ପ୍ରୋଜେକ୍ଟ ଭିତରକୁ ଏଣ୍ଟ୍ରି କରିବି ଏବଂ ଆପଣମାନଙ୍କୁ କହିବି ଯେଉଁ ଲୋକେସନ୍ ରହୁଛି, ଏ ଲୋକେସନର କ'ଣ ଫ୍ୟାସିଲିଟି ମିଳୁଛି। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଯେଉଁ ପ୍ରୋଜେକ୍ଟରେ ଆମେ ଅଛୁ, ଯେଉଁ ପ୍ଲଟିଂ ପ୍ରୋଜେକ୍ଟରେ, ସେଠିକାର ଯିଏ ମ୍ୟାନେଜର ଅଛନ୍ତି ବିକ୍ରମ ବାବୁ। ଆଚ୍ଛା ବିକ୍ରମ ବାବୁ, ଟେକ୍ ଆଣ୍ଡ ବିଜନେସ୍ ୟୁଟ୍ୟୁବ୍ ଚ୍ୟାନେଲ ଆପଣଙ୍କୁ ସ୍ୱାଗତ।
ଆଜ୍ଞା, ନମସ୍କାର।
ତ ପ୍ରଥମେ କୁହନ୍ତୁ, ଏଇ ଯେଉଁ ଲୋକେସନ ରହୁଛି ପୁରା ମେନ୍ ରୋଡ କରରେ ଆପଣଙ୍କର ଏଇ ଯେଉଁ ପ୍ଲଟିଂ ପ୍ରୋଜେକ୍ଟଟି, ତ ଏଠି ଆପଣଙ୍କର କେତେ ଜାଗା ଅଛି ଆପଣଙ୍କର?
ଏଇଟା ଦେଖନ୍ତୁ, ଗୋଟେ ମେଗା ପ୍ରୋଜେକ୍ଟ ହେଇଛି। ଗୋଟେ ବିగ్ ସୋସାଇଟି ଭିତରେ ଗୋଟେ ମେଗା ପ୍ରୋଜେକ୍ଟ। ଏଇଠି ଆମେ ପ୍ଲଟ୍ ପାଖାପାଖି ଆରାଉଣ୍ଡ 50 ଏକର ପ୍ଲଟ୍ ଆମେ ଆକ୍ୱିଜିସନ କରିଛୁ।
ତ 50 ଏକର ପ୍ଲଟ୍ ଅଛି।
50 ଏକର।
ତ ଏଇ ଯୋଉ ରୋଡଟା ରହୁଛି, ମୁଖ୍ୟ ରୋଡ ଯୋଉଠି ଆମେ ଛିଡା ହେଇଛୁ, ତ ଏଇ ରୋଡ କଣ କେମିତି କଣ କନେକ୍ଟ ହଉଛି ଏଠି?
ଏଇଟା ହେଲା ଟାଙ୍ଗି ଏରିଆ।
ହୁଁ ହୁଁ
ଟାଙ୍ଗି ସାଲେପୁର ଆପଣ ଜାଣିଥିବେ, କଟକ ଟାଙ୍ଗି ଏରିଆ ଏଇଟା।
କଟକ ଟାଙ୍ଗି ତ ଆମେ ଯଦି କଟକ ଆଡୁ ଆସିଲୁ,
ଟାଙ୍ଗି। ଟାଙ୍ଗି ଏନ୍ଏଚ୍ ରୁ ଯୋଉ ଆମର ଅଛି ଆପଣଙ୍କର ଚଣ୍ଡିଖୋଲ ଏନ୍ଏଚ୍, ମାନେ କଟକରୁ ଚଣ୍ଡିଖୋଲ ଏନ୍ଏଚ୍, ସେ ଏନ୍ଏଚ୍ ରୁ ପ୍ଲଟକୁ 6 କିଲୋମିଟର ଡିଷ୍ଟାନ୍ସ।
6 କିଲୋମିଟର ଡିଷ୍ଟାନ୍ସ।
ଆଜ୍ଞା।
ଆଉ ଆପଣଙ୍କର ଏଇ ମୁଖ୍ୟ ରୋଡକୁ ଲାଗିଛି ପ୍ରୋଜେକ୍ଟ?
ଏଇ ଯୋଉ ମୁଖ୍ୟ ରୋଡଟି ହେଲା ହାଇୱେ 50।
50।
ଏଇଟା ହାଇୱେ 50।
50।
ଏଇଟା ଆପଣଙ୍କର ଡାଇରେକ୍ଟ କପିଳାସ ରୋଡ ଯାଇଛି।
କପିଳାସ ରୋଡ।
ଟାଙ୍ଗିରୁ କପିଳାସ ରୋଡ।
ଦେଖନ୍ତୁ, ରୋଡ ଟିକେ ଦେଖାନ୍ତୁ। ତ ଏଇ ଯୋଉ ଟାଙ୍ଗି ରୋଡ ରହୁଛି, ଟାଙ୍ଗିରୁ କପିଳାସ ରୋଡ ଯାଉଛି। ଏପଟେ ମଧ୍ୟ ଦେଖାନ୍ତୁ, ସବୁବେଳେ ଗାଡି ଯିବା ଆସିବା ରୋଡ। ତ ଆପଣ ଏଇ ଜାଗାରୁ ପ୍ଲଟ୍ କିଣିପାରିବେ। ତ ବର୍ତ୍ତମାନ ଚାଲନ୍ତୁ, ବିକ୍ରମ ବାବୁ ଆମକୁ ଦେଖେଇବେ ତ ଆପଣଙ୍କର ପ୍ଲଟିଂ ପ୍ରୋଜେକ୍ଟ କେମିତିଆ, ରୋଡ କେମିତି ଅଛି, ତା ଭିତରେ କେତେ ଫୁଟିଆ ରୋଡ ଆପଣ ପ୍ରୋଭାଇଡ କରୁଛନ୍ତି।
ଚାଲନ୍ତୁ ଭିତରକୁ ଗଲେ।
ତ ବର୍ତ୍ତମାନ ଚାଲନ୍ତୁ ଦର୍ଶକ ବନ୍ଧୁ, ଆପଣ ଷ୍ଟେ ରୁହନ୍ତୁ ଭିଡ଼ିଓରେ, ଆମେ ଭିତରକୁ ଯିବା, ପ୍ରୋଜେକ୍ଟ ଦେଖିବା କେତେ ବଡ଼ ପ୍ରୋଜେକ୍ଟ।
ପ୍ରଥମେ ଦେଖିଦିଅନ୍ତୁ, ଆମର ଏଇଠି ଗୋଟେ ଗେଟ୍ ଲାଗୁଛି କମ୍ପାନୀ।
ତ ଦେଖନ୍ତୁ, କମ୍ପାନୀ ଆମେ ଗେଟ୍ ଦେଖେଇବାକୁ ଚାହିଁବା। ତ ମୁଖ୍ୟ ରୋଡ ଆପଣ କନେକ୍ଟ ହେଲା ପରେ ତ ଦେଖନ୍ତୁ ପ୍ରୋଜେକ୍ଟର ମେନ୍ ଗେଟ୍। ତ ଆମେ ମେନ୍ ଗେଟ୍ ଦେଖିବାକୁ ଚାହିଁବା। ଆଚ୍ଛା ବିକ୍ରମ ବାବୁ, ଏ ଯୋଉ ମେନ୍ ଗେଟ୍ର କେତେ ରହିଛି ଆଉ ଭିତର?
ଏଇ ଫ୍ରଣ୍ଟଟା ଆମର 40 ଫୁଟ ଭଳିଆ ଅଛି, ବୁଝିପାରିଲେ? ତାପରେ ଭିତର ରୋଡ ଗୁରା ସବୁ 30 ଫୁଟ ରୋଡ ଦିଆହେଇଛି।
ତ ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇ ଯୋଉ ଫ୍ରଣ୍ଟ ରହୁଛି 40 ଫୁଟିଆ, ତ ଭିତର ରୋଡ ଗୁଡ଼ା ଆପଣଙ୍କୁ 30 ଫୁଟିଆ ମିଳିଯିବ। ତ ଏଠି ସବୁବେଳେ ଗାଡ଼ି ଯାତାୟାତ ରହୁଛି, ବସ୍ ଫସ୍ ଯିବା ଆସିବା ସବୁବେଳେ ରହୁଛି।
ହଁ, ଭଲ କନେକ୍ଟିଭିଟି ଅଛି। ଟାଙ୍ଗିରୁ ଯୋଉ ରୋଡଟା ଆସିଛି, ଏଇ ହାଇୱେ 50ରେ ମୋ ବସ୍ ଯାଉଛି, ପ୍ରାଇଭେଟ ବସ୍ ବି ଯାଉଛି, ଲୋକ ସବୁବେଳେ ଯାତାୟାତ ଏଇ
ସବୁବେଳେ ଯାତାୟାତ। ତ ବର୍ତ୍ତମାନ ଚାଲନ୍ତୁ ବିକ୍ରମ ବାବୁ, ଆପଣଙ୍କ ପ୍ରୋଜେକ୍ଟ ଭିତରକୁ ପଶିବା, ଦେଖିବା କେତେ ପ୍ଲଟ୍ ଅଛି ଏବଂ ଆପଣମାନେ କେମିତି କିଣିପାରିବେ, ସେ ବିଷୟରେ ମଧ୍ୟ ଡିସ୍କସନ କରିବା। ତ ଆସନ୍ତୁ ବର୍ତ୍ତମାନ ପ୍ରୋଜେକ୍ଟ ଭିତରକୁ। ତ ଆପଣ ଦେଖିଲେ ପ୍ରୋଜେକ୍ଟ ଭିତରେ ଆମେ ଏଣ୍ଟ୍ରି କରିଗଲୁ, ରୋଡ କେତେ ଚଉଡ଼ା ରୋଡ ଅଛି। ଆଚ୍ଛା ବିକ୍ରମ ବାବୁ, ମତେ ପ୍ରଥମେ କୁହନ୍ତୁ, ଏଇ ଯୋଉ ଜାଗାଟା ରହୁଛି ଏକ୍ଜାକ୍ଟ ଲୋକେସନ କ'ଣ? କାରଣ ଲୋକ ବହୁତ କନଫ୍ୟୁଜ ହଉଛନ୍ତି, କଟକ ଟାଙ୍ଗି ତ ବହୁ ଜାଗାରେ ଅଛି, ତ ଏଇଟା ଆକୁରେଟ ଲୋକେସନଟା କ'ଣ ରହୁଛି?
ଦେଖନ୍ତୁ, କଟକ ଟାଙ୍ଗି ସାଲେପୁର ଜାଣିଥିବେ।
ହୁଁ ହୁଁ
ଟାଙ୍ଗି ସାଲେପୁର ଏରିଆ ଏଇଟା। ଆମର ଏକ୍ଜାକ୍ଟ ଲୋକେସନ କହିବାକୁ ଗଲେ ଆମର ଏସସିବି ମେଡିକାଲ ଜାଣିଥିବେ।
ଏସସିବି।
ଏସସିବି ମେଡିକାଲରୁ ପ୍ଲଟକୁ ଲୋକେସନ ଆମର 17-18 କିଲୋମିଟର ଡିଷ୍ଟାନ୍ସ ହେଉଛି।
17-18 କିଲୋମିଟର।
17-18 କିଲୋମିଟର। ଆପଣ ଷ୍ଟେସନରୁ ସେଇ 20 କିଲୋମିଟର ଡିଷ୍ଟାନ୍ସ ରହିବ। ବାଦାମବାଡ଼ିରୁ ବି 20 କିଲୋମିଟର ଡିଷ୍ଟାନ୍ସ ରହିବ।
ରହିବ।
ଆପଣଙ୍କର ଯୋଉ ଚଣ୍ଡିଖୋଲ ଏନ୍ଏଚ୍ କଟକରୁ ଯାଇଛି, ସେ ମେନ୍ ଏନ୍ଏଚ୍ ରୁ 6 କିଲୋମିଟର ଡିଷ୍ଟାନ୍ସ ରହିବ। ଆଉ କିଛି ଲୋକେସନ ଜାଣିବାକୁ ହେଲେ ଭଗତପୁର ଏରିଆ ଜାଣିଥିବେ।
ହୁଁ ହୁଁ
ଟାଙ୍ଗି ଭଗତପୁର, ସେ ଭଗତପୁର ଆଗରେ ଦେବୀ ଢାବା ଫ୍ରଣ୍ଟରେ ଆମର ଏଇ ପ୍ରୋଜେକ୍ଟ।
ଦେବୀ ଢାବା।
ଆଜ୍ଞା।
ଆଚ୍ଛା, ସେପଟରେ ଗୋଟେ କ'ଣ ବଡ଼ ଫ୍ୟାକ୍ଟ୍ରି ଅଛି, ଟିକେ ଦେଖେଇବାକୁ ଚାହିଁବା, ଦେଖାନ୍ତୁ।
ସେପଟେ ଆମେ ଦେଖୁଛୁ ଯୋଉ ଧୂଆଁ ମାରୁଛି, ଦେଖନ୍ତୁ ଗୋଟେ ଫ୍ୟାକ୍ଟ୍ରି ଲାଗିଛି, ସେଟା କ'ଣ ଫ୍ୟାକ୍ଟ୍ରି ଆକ୍ଚୁଆଲି?
ଦେଖନ୍ତୁ, ଆମର ଏଇ 50 ଏକର ଯୋଉ ପ୍ରୋଜେକ୍ଟ ଅଛି, ତା ଦାଢ଼ରେ ଇଣ୍ଡଷ୍ଟ୍ରିଆଲ ହବ୍ ବି ହେଇଛି। ବୁଝିପାରିଲେ?
ଆଜ୍ଞା।
ଏଇଟା ଗୋଟେ ବିୟର ଫ୍ୟାକ୍ଟ୍ରି। ଏଠି ଓସିଏଲ ସିମେଣ୍ଟ ଫ୍ୟାକ୍ଟ୍ରି ଅଛି ଏଇ 3-4 କିଲୋମିଟର ଡିଷ୍ଟାନ୍ସ ଭିତରେ।
ସିମେଣ୍ଟ ଫ୍ୟାକ୍ଟ୍ରି।
ଆଉ କିଛି ମାନେ ଅଲଗା ଅଲଗା ମାନେ ବହୁତ ଗୁଡାଏ କମର୍ସିଆଲ ଏଠି ବି ଅଛି, ଫ୍ୟାକ୍ଟ୍ରି ଆଜ୍ଞା।
ଫ୍ୟାକ୍ଟ୍ରି ମଧ୍ୟ କମର୍ସିଆଲ ରହୁଛି। ଆଚ୍ଛା ବିକ୍ରମ ବାବୁ, ଆମେ ଦେଖୁଛୁ ଏଇ ରୋଡରେ ବହୁତ ଇନଭେଷ୍ଟମେଣ୍ଟ ହେଲା ଭଳିଆ ଲାଗୁଛି। ରୋଡ ଆଗରୁ ବିଲ ଥିଲା, ସେ ପଛପଟେ ଦେଖନ୍ତୁ ହିଡ଼ ବିଲ ଅଛି। ତ ଏଠି ଆପଣ ପୋତା ହେଇକି ରୋଡ କରିଛନ୍ତି।
ଆଜ୍ଞା, ଏ ରୋଡ ଫୋଡ ଆକ୍ଚୁଆଲି ନଥିଲା। ଏ ସବୁ ପୁରା ପାରାଲାଲ, ମାନେ କୋଉଠି ଖାଲ ଢିପ ଏମିତି ହେଇଥିଲା। ଆକୁ ପୁରା ଡେଭଲପମେଣ୍ଟ କରିକିରି ଏ ରୋଡଟା ଆମର ବର୍ତ୍ତମାନ ଚାଲିଛି କାମ। ଆଉ ୟା ଦେହରେ ମଧ୍ୟ ଆହୁରି ବହୁତ ଡେଭଲପମେଣ୍ଟ ହବ।
ତ ରୋଡରେ ବହୁତ ଇନଭେଷ୍ଟମେଣ୍ଟ ହେଇଛି।
ଆଜ୍ଞା।
ଆଚ୍ଛା, ଏ ରୋଡକୁ ଆଉ କ'ଣ ଡେଭଲପ କରିବାର ଆପଣଙ୍କ ପ୍ଲାନ୍ କ'ଣ ରହୁଛି?
ଆ ଭିତରେ ଆମେ ପ୍ଲାନ୍ କରିଛୁ ଇଲେକ୍ଟ୍ରିଫିକେସନ କରିବୁ। ଆଗକୁ ଇଲେକ୍ଟ୍ରିଫିକେସନ, ପ୍ଲାଣ୍ଟେସନ ବି କରିବୁ। ବହୁତ ଡେଭଲପମେଣ୍ଟ ପ୍ରୋଜେକ୍ଟରେ ଯେତିକି ଡେଭଲପମେଣ୍ଟ ହେଲାଣି ଦେଖୁଛନ୍ତି, ଗେଟ୍ ପାଖରୁ ଆମେ ମାଷ୍ଟର ୱାଲ୍ ବି କରିଛୁ। ଏ ସବୁ ଥୁଆ ହେଇଛି ମାଷ୍ଟର ୱାଲ୍ ପାଇଁ।
ତ ଏଗୁଡ଼ା ସବୁ ଆପଣଙ୍କ ୱାଲ୍ ପାଇଁ ପୁରା ପ୍ଲାନିଂ ହେଇକି ଅଛି।
ଆଜ୍ଞା, ଥୁଆ ହେଇଛି। ଏ ସବୁ ଆମର ଟୋଟାଲ ଗୋଟେ ଗେଟେଡ ଭିତରେ ଗୋଟେ ରହିବା ପାଇଁ ଆମେ ପ୍ଲାନ୍ କରିଛୁ, ତାକୁ ୱାଲ୍ କରିକିରି ରଖିବୁ ବୋଲି।
ୱାଲ୍ କରି ରଖିଛନ୍ତି।
ଆଜ୍ଞା।
ଆଚ୍ଛା ବିକ୍ରମ ବାବୁ, ଏଇ ଯୋଉ ପ୍ରୋଜେକ୍ଟ ରହୁଛି, ଏତେ ବଡ଼ ପ୍ରୋଜେକ୍ଟ, ବହୁତ ବଢ଼ିଆ ଲାଗୁଛି ପ୍ରୋଜେକ୍ଟ, କାରଣ ଯିଏ ବି ରହିବ ଗୋଟେ କମ୍ଫର୍ଟେବଲରେ ରହିବ।
ଆଜ୍ଞା।
ତ ଏତେ ବଡ଼ ପ୍ରୋଜେକ୍ଟ, ତଥାପି ମିନିମମ୍ କେତେ ମିନିମମ୍ ଆପଣ ଜାଗା ଏଠି ପ୍ରୋଭାଇଡ କରିପାରିବେ? କେତେ ସ୍କୋୟାର ଫୁଟ ଷ୍ଟାର୍ଟିଂ କରୁଛନ୍ତି?
ଆମେ ଷ୍ଟାର୍ଟିଂ ରଖିଛୁ 2500, 5000, 10,000, 15,000, 20,000, ତା ଉପରକୁ ମଧ୍ୟ ଯିଏ ଚାହିଁବେ ଆମେ ଦେଇପାରିବୁ।
ତ କୌଣସି କମର୍ସିଆଲ ୟୁଜ୍ ପାଇଁ ଏ ପ୍ଲଟ୍?
କମର୍ସିଆଲ କରିପାରିବେ, ଘର ବାଡ଼ି ହେଇଯାଇଛି, ରେସିଡେନ୍ସିଆଲ ପର୍ପଜରେ ୟୁଜ୍ କରିପାରିବେ। ଆଉ ମଧ୍ୟ ଆପଣଙ୍କର ଫାର୍ମ ହାଉସ।
ଫାର୍ମ ହାଉସ କିମ୍ବା ଫାର୍ମିଂ ବିଜନେସ ବି କରିପାରିବ, ବଡ଼ ଫାର୍ମିଂ।
ଏ ଏରିଆରେ ବହୁତ ଫାର୍ମ ହାଉସ ପ୍ରୋଜେକ୍ଟ ହେଇଛି। ଆମ ପ୍ରୋଜେକ୍ଟ ଆଗରେ ଫାର୍ମ ହାଉସ ହେଇଛି। ଏଠି କୋକୋନଟ ଫାର୍ମ ହାଉସ ବି ଅଛି ଏଇଠି 2-3 କିଲୋମିଟର ଡିଷ୍ଟାନ୍ସରେ। ବହୁତ ଫାର୍ମ ହାଉସ ପ୍ରୋଜେକ୍ଟ ହେଇଛି। ଫାର୍ମ ହାଉସ ପ୍ରପୋଜରେ ବି ଲୋକ 5000, 10,000, 15,000, 20,000 ଜାଗା ନେଇପାରିବେ।
ତ ବିକ୍ରମ ବାବୁ, ଏତେ ଶସ୍ତା ରେଟ୍ରେ ଆପଣ ଏତେ ସବୁ ପ୍ରୋଭାଇଡ କରୁଛନ୍ତି, ମାନେ ବିଶ୍ୱାସ ହଉନି ମତେ ନିଜର ଯେ 480 ଟଙ୍କାରେ ଆପଣମାନଙ୍କୁ ଏତେ ଫ୍ୟାସିଲିଟିର ପ୍ଲଟ୍ ମିଳୁଛି। ରୋଡ ଚଉଡ଼ା, ଆପଣ ଦେଖନ୍ତୁ ଚାରିଆଡ଼େ ପୁରା ଫର୍ଚା ରହୁଛି, ମେନ୍ ରୋଡ ମଧ୍ୟ ପାଖରେ ରହୁଛି, ଆମର NH 50 ମଧ୍ୟ ପାଖରେ ରହୁଛି ଆପଣଙ୍କୁ।
30 ଫୁଟିଆ ରୋଡ,
ତ ବର୍ତ୍ତମାନ ଜାଣିବା ଆ ଦେହରେ ଫ୍ୟୁଚର କ'ଣ, ଏଇ ଜାଗାର ଫ୍ୟୁଚର?
ଦେଖନ୍ତୁ, ଆମେ ଯୋଉ ରେଟ୍ ରଖିଛୁ, ଏଇଟା ଇନିସିଆଲ ଷ୍ଟେଜରେ ରଖିଛୁ 480 ଟଙ୍କା। ଏଇଟା ମଧ୍ୟ ଆହୁରି ବଢିପାରେ। ଏଇଟା ପ୍ରତି ମାସେ ଆଉ ପ୍ରତି ଡେ ଟୁ ଡେ ବେସିସରେ ଆମର କଷ୍ଟମର ମାନେ ଯେମିତି ଏନଗେଜମେଣ୍ଟ ହିସାବରେ ଆମେ ଏଇଟା ରେଟ୍ ବି ବଢେଇବୁ। ଏବେ ଯାହା ପ୍ରାଇସ୍ ଅଛି, ଆଗକୁ ମଧ୍ୟ ଆହୁରି ବଢିବ, ଇନକ୍ରିଜ।
ଆଚ୍ଛା ବିକ୍ରମ ବାବୁ, ଆପଣ ଯୋଉ ପ୍ଲଟ୍ ରହୁଛି 480 ଟଙ୍କା ସ୍କୋୟାର ଫୁଟ, କିଛି ଲୋକ ବୁଝିପାରୁନାହାନ୍ତି ଗୁଣ୍ଠ କେତେ, ଆପଣ ଡିସିମିଲ କେତେ, ସେ ବିଷୟରେ କିଛି କୁହନ୍ତୁ।
ଆକ୍ଚୁଆଲି ଗୁଣ୍ଠ ରେଟ୍ ଆମର ଅଲଗା। ଗୁଣ୍ଠ ରେଟ୍ ହେଲା 8,50,000 ପଡ଼ିବ। ଆଉ ଆପଣଙ୍କ ଡିସିମିଲ ରେଟ୍ 2,10,000 ଟଙ୍କା ପଡ଼ିବ। ଲୋକ କନଫ୍ୟୁଜନ ହେଇଯାଉଛନ୍ତି, 480 ଟଙ୍କା ପର ସ୍କୋୟାର ଫୁଟ ବୁଝିପାରୁନାହାନ୍ତି। ବାହାର ଲୋକ ଯିଏ କିମ୍ବା କଟକ ଲୋକ, ସେମାନେ ବୁଝିପାରୁନାହାନ୍ତି। ତେଣୁକରି ଡିସିମିଲ ଆମର ରେଟ୍ ଆସିବ 2,10,000। ଆଉ ଗୁଣ୍ଠକୁ ଆପଣଙ୍କର 8,50,000 ଆପ୍ରୋକ୍ସିମେଟ୍ ଆସିବ।
ଆସିଯିବ।
ଆଜ୍ଞା।
ତ ଏ ପ୍ରୋଜେକ୍ଟ ବହୁତ ବଢିଆ ଲାଗିଲା ମତେ। ଇଲେକ୍ଟ୍ରିକ ମଧ୍ୟ ଥ୍ରୀ ଫେଜ୍ କନେକ୍ସନ ମଧ୍ୟ ପଳେଇ ଆସିଛି ଏଠିକି। ତ ଏ ପ୍ରୋଜେକ୍ଟର ଫ୍ୟୁଚର କ'ଣ ଆଉ କିସମ କ'ଣ ରହୁଛି ଏ ଜମିର?
ଫ୍ୟୁଚର କିସମ କହିଦଉଛି ଆଗୁଆ। ଏ କିସମ ଦେଖନ୍ତୁ, ପ୍ରାୟ ପ୍ଲଟ୍ ଆମର ଘରବାଡ଼ି ହେଇଯାଇଛି।
ସବୁ ଘରବାଡ଼ି ହେଇଯାଇଛି।
ସବୁ ଘରବାଡ଼ି ହେଇଯାଇଛି। ଆଉ ଫ୍ୟୁଚର କହିବାକୁ ଗଲେ ଦେଖନ୍ତୁ, ଗୋଟେ ଓପନ ଏୟାର ପାଇବେ। ଆପଣ ଯଦି କିଛି ବଡ଼ ଲ୍ୟାଣ୍ଡ ପକେଇଲେ ଫାର୍ମ ହାଉସ୍ ପ୍ରପୋଜରେ କରିପାରିବେ, ରେସିଡେନ୍ସିଆଲ ପ୍ରପୋଜରେ କିମ୍ବା କମର୍ସିଆଲ ପ୍ରପୋଜରେ, ଇନଭେଷ୍ଟମେଣ୍ଟ ପ୍ରପୋଜରେ ଆପଣ ରେଟ୍ ରିଟର୍ନ ପାଇବେ, ଭଲ ରିଟର୍ନ ପାଇବେ।
କିମ୍ବା ଇନଭେଷ୍ଟ ପର୍ପଜରେ।
ଏବେ ଯାହା ରେଟ୍ରେ କିଣିବେ, ପରେ ଆପଣ ବର୍ଷେ 2 ବର୍ଷ ପରେ ୟାର ରିଟର୍ନ ଆହୁରି ଭଲ ରହିବ। ଆଉ ଦ୍ୱିତୀୟରେ ପାଖରେ ଆପଣଙ୍କର ଡ୍ରିମ୍ସ ୟୁନିଭର୍ସିଟି ଅଛି। ଡ୍ରିମ୍ସ ୟୁନିଭର୍ସିଟି କଟକ ମାତ୍ର 10-15 ମିନିଟର ରାସ୍ତା ଏଠୁ, ବୁଝିପାରିଲେ?
କଟକ ମେନ୍।
କଟକ ପୁରା ଟାଉନ ଭିତରକୁ ଯିବା ପାଇଁ 15-20 ମିନିଟରେ ଆପଣ ଟାଉନ ଭିତରେ ପହଞ୍ଚିଯିବେ। ଯେହେତୁ କଟକ ଏରିଆ ଭିତରେ NH ସାଇଡ୍ରେ ଆପଣ ପାଉଛନ୍ତି। ଆଉ ସ୍କୁଲ କଲେଜ ଏଇପଟେ ଗୋଟେ ଟାଙ୍ଗିରୁ ଗୋଟେ ଆପଣଙ୍କର ପାରାଦୀପ ଗୋଟେ ରୋଡ ଫିଟୁଛି, ଆପଣ ଜାଣିଥିବେ, ଗୋଟେ ହାଇୱେ, ଡବଲ ଲାଇନ ହାଇୱେ ଗୋଟେ ଫିଟୁଛି।
ଏଇପଟେ ଫିଟୁଛି।
ଏଇପଟେ ଫିଟୁଛି, ଏଇ ଟାଙ୍ଗି ଇଏରୁ। ଦ୍ୱିତୀୟରେ ଆପଣଙ୍କର ଭୁବନେଶ୍ୱରରୁ ଗୋଟେ ଆପଣଙ୍କର ନୂଆ ରୋଡ, ଯୋଉ ଆମର ପିତାପଲ୍ଲୀ ଛକରୁ ଗୋଟେ ନୂଆ ରୋଡ ଏପଟକୁ ଆସୁଛି, ଟାଙ୍ଗି ଯାଏଁ ଗୋଟେ ନୂଆ ଡବଲ ଲାଇନ ଏକ୍ସପ୍ରେସ ରୋଡ ଆସୁଛି। ବୁଝିପାରିଲେ? ବହୁତ ଫ୍ୟୁଚର ଅଛି ଏ ଜାଗାରେ। ଦେଖୁଛନ୍ତି, ଫ୍ୟାକ୍ଟ୍ରି, କମ୍ପାନୀ, ଘର ଫର ସବୁ ରେସିଡେନ୍ସିଆଲ ପର୍ପଜରେ ୟୁଜ୍ କରିପାରିବେ, ଘର କରିପାରିବେ, ବହୁତ ରିଟର୍ନ ବି ରହିବ ଆପଣଙ୍କର ଇନଭେଷ୍ଟମେଣ୍ଟ।
ଏହା ଭିତ ରେଜିଷ୍ଟ୍ରି ଆଉ ପୋଜିସନ କେତେ ଦିନ ଭିତରେ ପ୍ରୋସେସ ଆପଣଙ୍କର ରହୁଛି?
ଆମେ ଚେଷ୍ଟା କରୁଛୁ ଇମିଡିଏଟ୍ ପଜେସନ ଦେଇପାରିବୁ, ରେଜିଷ୍ଟ୍ରେସନ କରିବା ପାଇଁ ବି ଚେଷ୍ଟା କରୁଛୁ, ଶୀଘ୍ର କରିପାରିବୁ।
ତ ଇଲେକ୍ଟ୍ରିକ ରୋଡ ଏସବୁ ମଧ୍ୟ ଡେଭଲପ ହେଇଯିବ। ରୋଡ ତ ଅଲରେଡି ଡେଭଲପ ହେଇକି ପୋତା ହେଇକି ଅଛି।
ରୋଡ ହେଇଯାଇଛି, ଇଲେକ୍ଟ୍ରିଫିକେସନ ପାଇଁ ଆମେ ପ୍ଲାନ୍ କରୁଛୁ ଇଲେକ୍ଟ୍ରିଫିକେସନ।
ତ ଆପଣ ଦେଖନ୍ତୁ, ବହୁତ ବଡ଼ ପ୍ରୋଜେକ୍ଟ, ଆମେ ଚାଲିଲେ ବି ସରିବନି। ବାକି ବାଟରେ ଗାଡ଼ି ରଖିକି ଆମେ ଆସିଲୁ। ତ ଏ ପ୍ରୋଜେକ୍ଟ ଆପଣ ଯୋଉଠି ଆଖି ପାଇବନି ସେ ପର୍ଯ୍ୟନ୍ତ, ଏପଟେ ଦେଖନ୍ତୁ ଆଉ ସେପଟେ ଦେଖନ୍ତୁ, ଆପଣଙ୍କର ଆଖି ପାଇବନି କେଡ଼େ ବଡ଼ ପ୍ରୋଜେକ୍ଟ। ଦେଖନ୍ତୁ, ଆମ କାର୍ କୋଉଠି ଥୁଆ ଯାଇଛି, ସେଇଟା ମଧ୍ୟ ଆପଣଙ୍କ ସାମ୍ନାକୁ ଆସିବନି। ତ ପ୍ରୋଜେକ୍ଟର ଆପଣଙ୍କୁ ଏଠି ପ୍ଲଟ୍ ସଫିସିଏଣ୍ଟ ମିଳିବ। ଆପଣ ଯେଉଁ ପର୍ପଜରେ ୟୁଜ୍ କରିବେ, ଏଠି ଆପଣଙ୍କୁ ସଫିସିଏଣ୍ଟ ପ୍ଲଟ୍ ମିଳିଯିବ। ଆଚ୍ଛା ବିକ୍ରମ ବାବୁ, ଚାଲନ୍ତୁ ବର୍ତ୍ତମାନ ସେପଟ ଆଡ଼ୁ ଦେଖିବା ଆପଣଙ୍କର ଆଉ କ'ଣ ସବୁ ଫେସିଲିଟି ଅଛି। ତ ଦର୍ଶକ ବନ୍ଧୁ, ଆପଣ ତ ଦେଖିଲେ କେତେ ସୁନ୍ଦର ଜାଗା। ଆପଣ ଯଦି ଫ୍ରି ଜାଗା ରହିବାକୁ ଚାହୁଁଛନ୍ତି, ଦେଖନ୍ତୁ ଚାରିଆଡ଼େ ଫାଙ୍କା ରହୁଛି, ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ଆଚ୍ଛା ବିକ୍ରମ ବାବୁ, ଫାଇନାଲ ମୁଁ ଜାଣିବାକୁ ଚାହିଁବି, ଯେକୌଣସି ଲୋକ ଯଦି ବୁକିଂ କରିବାକୁ ଚାହାନ୍ତି, ରେଜିଷ୍ଟ୍ରି କରିବାକୁ ଚାହାନ୍ତି, ଆପଣଙ୍କ ପ୍ରୋସେସ୍ କ'ଣ ରହୁଛି?
ପ୍ରୋସେସ୍ ଆମର ଫାଷ୍ଟ ତ ବୁକିଂ କରିବାକୁ ପ୍ଲଟ୍ ଦେଖିଲେ, ପସନ୍ଦ ହେଲା ଜାଗା, କାଗଜପତ୍ର ଭେରିଫାଇ କରିକି ବୁକିଂ କରିପାରିବେ। ବୁକିଂ ଆମାଉଣ୍ଟ ନୋମିନାଲ ଆମାଉଣ୍ଟ ରଖିଛୁ। 1 ଲକ୍ଷ ଟଙ୍କାରୁ, 10,000 ଟଙ୍କାରୁ 1 ଲକ୍ଷ ଟଙ୍କା ଭିତରେ ଦେଇ ବୁକିଂ କରିପାରିବେ। ବାକି ତାର ପ୍ରୋସିଜର, ନେକ୍ସଟ ପ୍ରୋସିଜର ହେଲା ବୁକିଂ କଲା ପରେ ଆମେ ଯେଉଁ ଟାଇମ୍ ଦେବୁ, ତାରି ଭିତରେ ରେଜିଷ୍ଟ୍ରେସନ କରି ପଜେସନ କରିକି କ୍ଲିୟର କରିପାରିବୁ।
କ୍ଲିୟର କରିପାରିବେ।
ଆଜ୍ଞା।
ୟା ଭିତରେ ବର୍ତ୍ତମାନ ସୁଦ୍ଧା କେତେଟା ଜମି ବିକ୍ରି ହେଲାଣି?
ପାଖାପାଖି 4-5 ଏକର ଜାଗା ବିକ୍ରି ସରିଲାଣି। ଆଉ ମୁହଁ ଆଡ଼ୁ କିଛି ପ୍ଲଟ୍ ଆମର ଅଛି, ସେଠି କମର୍ସିଆଲ ପର୍ପଜରେ, ଡୁପ୍ଲେକ୍ସ ହବ କି କମର୍ସିଆଲ ପର୍ପଜରେ କିଛି ଜାଗା ରଖିଛୁ। ଆଉ ଇଆଡ଼ିକି ଆମର ବିକ୍ରି ଚାଲିଛି, 4-5 ଏକର ଅଲରେଡ଼ି ବୁକିଂ ସରିଗଲାଣି। ରେଜିଷ୍ଟ୍ରି ବି ହେଉଛି, ବୁକିଂ ସରିଗଲାଣି କିଛି ପ୍ଲଟ୍। ଚାଲିଛି ଆଗକୁ ପ୍ରୋସେସିଂ।
ତ ଦର୍ଶକ ବନ୍ଧୁ, ଆପଣ ଯଦି ଏ ଜାଗାରୁ, କଟକ ଟାଙ୍ଗୀ ଏରିଆରୁ ଏଇ ଜମି କିଣିବାକୁ ଚାହାନ୍ତି, କୌଣସି କମର୍ସିଆଲ ୟୁଜ୍, କୌଣସି ଫାର୍ମ ହାଉସ୍ କିମ୍ବା ଇନଭେଷ୍ଟମେଣ୍ଟ ପର୍ପଜରେ, ଆପଣ ଚାହିଁଲେ ବିକ୍ରମ ବାବୁ ସହିତ ଯୋଗାଯୋଗ କରିପାରିବେ। ତାଙ୍କର କଣ୍ଟାକ୍ଟ ନମ୍ବର ସ୍କ୍ରିନ୍ରେ ମୁଁ ଦେଇଦେଇଛି। ଆପଣମାନେ ଫୋନ୍ କରିକି ଜାଗା ବିଷୟରେ ଇନଫର୍ମେସନ୍ ନିଅନ୍ତୁ, ଡକୁମେଣ୍ଟ ଭେରିଫିକେସନ୍ କରନ୍ତୁ। ତାପରେ ଆପଣଙ୍କୁ ଯଦି ଠିକ୍ଠାକ୍ ଲାଗୁଛି, ତାହେଲେ ଆପଣମାନେ ବିକ୍ରମ ବାବୁ ସହିତ କଣ୍ଟାକ୍ଟ କରି ଜାଗା କିଣିପାରିବେ। ଆଜିର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିବେ। ଯଦି ଆମ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥାଏ, ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରିବା ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।